ଅସ୍ତ୍ରବିରତି ନେଇ ଭାରତ ପାକିସ୍ତାନ ସହମତ ହୋଇଛନ୍ତି, କିନ୍ତୁ ରାତି ହେଲେ ସୀମାନ୍ତ ପୁଞ୍ଚବାସୀଙ୍କୁ ଭୟ ଘାରୁଛି। ରାତିରେ ଶୋଇବା ବେଳେ ପୁଣି ଥରେ ଆକ୍ରମଣ କରିଦେବନି ତ ସୈତାନ ପାକିସ୍ତାନ? କାରଣ ଅନ୍ଧାରକୁ ଆଳ କରି ପାକ୍ ସେନା ପକ୍ଷରୁ ପୂର୍ବରୁ ବାରମ୍ବାର ଗୁଳିମାଡ଼ ହୋଇଛି। ତେଣୁ ଏଥର ଅସ୍ତ୍ରବିରତି ହୋଇଥିଲେ ରାତିରେ ବେଶ ସତର୍କତା ଅବଲମ୍ବନ କରୁଛନ୍ତି ପୁଞ୍ଚବାସୀ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ବିଭୂତି ପତି ଅଛନ୍ତି। ବିଭୂତି, ପୁଞ୍ଚର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଆପଣ ଦେଖୁଛନ୍ତି ଯାହା ପୁଞ୍ଚର ଅବସ୍ଥା ବର୍ତ୍ତମାନ। ଏଠି ସୈନ୍ୟ ସଜାଗ ରହିଛନ୍ତି। ବାହାରକୁ ଆସିଲେ ସୁରକ୍ଷା କର୍ମୀଙ୍କର ଏଇ ବୁଲେଟ ପ୍ରୁଫ ଜ୍ୟାକେଟ ନେଇକି ଆସିବାକୁ ପଡୁଛି ସ୍ୱୀକୃତି ନେଇ। ତେଣୁ ଦେଖନ୍ତୁ, ପୁଞ୍ଚର ଏ ହେଉଛି ଦୃଶ୍ୟ। ଯେଉଁ ବଜାର ଘାଟ ବର୍ତ୍ତମାନ ଚଳଚଞ୍ଚଳ ରହିବା କଥା, ତାହା ସମ୍ପୂର୍ଣ୍ଣ ଶୋଇଯାଇଛି। ଅନ୍ଧାର ଏବେ ବି ବିରାଜମାନ କରୁଛି। ଯଦିଓ ସଞ୍ଜ ନଇଲେ ଶାନ୍ତି ଫେରିଛି, କିନ୍ତୁ ଶଙ୍କା ଦୂର ହୋଇନି। ଏହାରି ଭିତରେ ପୁଞ୍ଚବାସୀ ଭୀତଗ୍ରସ୍ତ ଅବସ୍ଥାରେ ମଧ୍ୟ ରହୁଛନ୍ତି, କାରଣ ପାକିସ୍ତାନ ଭରସା ଯୋଗ୍ୟ ନୁହେଁ ଏବଂ ପାକିସ୍ତାନକୁ କୌଣସି ପରିସ୍ଥିତିରେ ଭରସା କରାଯାଇପାରିବ ନାହିଁ। କିନ୍ତୁ ଯଦି ସୀମାନ୍ତ ଗାଁର କଥା ଆପଣ ଦେଖିବେ, ତେବେ ଆଜି ଲୋକମାନେ ବହୁତ ଖୁସି ଅଛନ୍ତି, ଯଦିଓ ବାହାରର ଗହଳି ଚହଳିକୁ ସେମାନେ ଆସୁନାହାନ୍ତି। ମୋଦିଙ୍କର ଯୋଉ ବାର୍ତ୍ତା, ଟ୍ରେଡ୍ ଟକ୍ ଟେରରିଜିମ୍ ଗୋଟିଏ ସାଥିରେ ଚାଲିପାରିବ ନାହିଁ କିମ୍ବା ପାଣି ଆଉ ରକ୍ତ ଏକାଠି ପ୍ରବାହିତ ହୋଇପାରିବ ନାହିଁ, ଏଇ ଯୋଉ ବାର୍ତ୍ତା ପରେ ଆଜି ଗୋଟିଏ ଖୁସିର ପରିବେଶ ସୃଷ୍ଟି ହୋଇଛି ପୁଞ୍ଚ ଅଞ୍ଚଳବାସୀଙ୍କ ମନରେ ଏବଂ ସେମାନେ ଆସ୍ଥା ପ୍ରକଟ କରିଛନ୍ତି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯଦି କୌଣସି ପ୍ରକାର ହରକତ ପାକିସ୍ତାନ କରିବ, ତାର ଦୃଢ଼ ଜବାବ ଦିଆଯିବ। ଅଧିକାଂଶ ଲୋକ ବର୍ତ୍ତମାନ ସୁରକ୍ଷିତ ସ୍ଥାନରୁ ନିଜ ନିଜ ଘରକୁ ଫେରୁଛନ୍ତି, ହେଲେ ପରିସ୍ଥିତି ସେତେଟା ସମ୍ପୂର୍ଣ୍ଣ ସ୍ୱାଭାବିକ ଅବସ୍ଥାକୁ ଫେରିନାହିଁ, କାରଣ ଏବେ ବି ଲୋକଙ୍କ ମନରେ ରାତିକୁ ନେଇକରି ଗୋଟେ ଶଙ୍କା ରହୁଛି ଯେ ହୁଏତ ପାକିସ୍ତାନ ରାତିର ଅନ୍ଧାର ଭିତରେ କିଛି କରିପାରେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପଠାନକୋଟରେ ଯେଉଁଭଳି ଭାବରେ ପୁଣି ଡ୍ରୋନ୍ ଆସିଥିଲା, ତାକୁ ଯଦିଓ ଏୟାର ଡିଫେନ୍ସ ସିଷ୍ଟମ ଆମର ନଷ୍ଟ କରିଛି। ସେଇଭଳି ଭାବରେ ଯେହେତୁ ଏଇଟା ସୀମାନ୍ତକୁ ଲାଗିକି ରହିଛି, ଏଠୁ ଅନତି ଦୂରରେ, କାଲି ଆମେ ଏଇଠୁ ଗ୍ରାଉଣ୍ଡ ଜିରୋରୁ ଆମର ଦର୍ଶକଙ୍କୁ ଦେଖାଇବା ପାକିସ୍ତାନର ଦୃଶ୍ୟ କିପରି ଏଠୁ ଛାତ ଉପରେ ଛିଡ଼ା ହେଲେ ପାକିସ୍ତାନ ଦେଖାଯାଉଛି। ତେଣୁ ଏଇଭଳି ଅବସ୍ଥାରେ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି ସ୍କ୍ରିନ୍ ଉପରେ, ସେଇଠି ଘର ଉପରେ ପାକିସ୍ତାନର ଏଇ ଦୃଶ୍ୟ ରହିଛି ସ୍କ୍ରିନ୍ ଉପରେ। ପାକିସ୍ତାନର ବମ୍ ସେଇଠି ପଡ଼ିଥିଲା ବା ମୋର୍ଟାର ଆକ୍ରମଣରେ ସେଠି 2 ଜଣ ଲୋକ ଶହୀଦ ହୋଇଥିଲେ। ଏପର୍ଯ୍ୟନ୍ତ ପୁଞ୍ଚରେ ସର୍ବମୋଟ 13 ଜଣ ଲୋକ ଶହୀଦ ହୋଇଛନ୍ତି, ଯାହା ଭିତରେ 3 ଜଣ ନାବାଳକ ମଧ୍ୟ ରହିଛନ୍ତି। ଏ ପରିସ୍ଥିତିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଉତ୍ତ୍ୟକ୍ତ ରହିଛି, କ୍ଷୋଭ ରହିଛି ଏବଂ ଦୁଃଖ ବି ରହିଛି। କେତେଦିନ ଏହାକୁ ବରଦାସ୍ତ କରାଯିବ? କିନ୍ତୁ ସେଇ ଗୋଟିଏ ବାର୍ତ୍ତା ଆଜି ସମସ୍ତଙ୍କ ମନକୁ ଛୁଇଁଛି, ଟ୍ରେଡ୍ ଟକ୍ ଟେରରିଜିମ୍ ଏକାଠି ହେବନି କିମ୍ବା ରକ୍ତ ଆଉ ପାଣି ଏକାଠି ପ୍ରବାହିତ ହେବନି। ନିଶ୍ଚିତ ଭାବରେ କାଲି ଆମେ ଦେଖାଇବା ଏଇ ଯୋଉ ପୁଞ୍ଚର ପାକିସ୍ତାନକୁ ଲାଗି ଯେଉଁ ସୀମା ରହିଛି, ସେଠି ଯେଉଁ ଟ୍ରେଡ୍ ଚାଲେ ତାର ଦୃଶ୍ୟ କିପରି ରହିଛି ଏବଂ ଟ୍ରେଡ୍ କିପରି ବନ୍ଦ ହୋଇଯାଇଛି ବା ବ୍ୟବସାୟ ବାଣିଜ୍ୟ
ଦିନ ସମୟର ଯେଉଁ ଭିଜୁଆଲ ବା ଦିନ ସମୟର ଯେଉଁ ପରିସ୍ଥିତି ଆପଣ ଦେଖିବାକୁ ପାଉଥିଲେ ଅସ୍ତ୍ର ବିରତି ହେବା ପରେ, ରାତି ସମୟରେ ମଧ୍ୟ ଆପଣ ସେଇଭଳି ସ୍ଥିତି ଦେଖିବାକୁ ପାଉଛନ୍ତି ନା ଭୟଭୀତ ଅଛନ୍ତି ଲୋକମାନେ ଯେ କେତେବେଳେ ବି ହୁଏତ କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେଇପାରେ, ସେଥିପାଇଁ ସଜାଗ ଆଉ ସତର୍କ ରହୁଛନ୍ତି କି?
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ମୁଁ ଯାହା କହୁଛି, ସଞ୍ଜ ଗଡ଼ିଲେ ଯଦିଓ ଶାନ୍ତି ଫେରିଛି, କିନ୍ତୁ ଶଙ୍କା ଦୂର ହୋଇନି। ଏଇ ଦୁଇଟି ଜିନିଷ ରହିଛି ପୁଞ୍ଚରେ, କାରଣ ଅନତି ଦୂରରେ ପାକିସ୍ତାନର ସୀମାରେଖା ଆଉ ପାକିସ୍ତାନର ସେନାବାହିନୀ ଆତଙ୍କବାଦୀଙ୍କ ଦ୍ୱାରା ନିୟନ୍ତ୍ରଣରେ ରହିଥାନ୍ତି। ତେଣୁ ସେମାନଙ୍କୁ କୌଣସି ପରିସ୍ଥିତିରେ ବିଶ୍ୱାସ ବା ଭରସା କରାଯାଇପାରିବନି, କାରଣ ପାକିସ୍ତାନ ଗୋଟେ ଗଦ୍ଦାର ଦେଶ ଭାବରେ ବିଶ୍ୱବାସୀଙ୍କ ନିକଟରେ ପରିଚୟ ସୃଷ୍ଟି କରିପାରିଛି। ତେଣୁ ସେଇ ଯୋଉ ଗଦ୍ଦାର ପାକିସ୍ତାନକୁ କିଭଳି ଭାବରେ ବର୍ତ୍ତମାନ ଜବାବ ଦିଆଯିବ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହୁଛନ୍ତି, କାରଣ ତାକୁ ବିଶ୍ୱାସକୁ ନିଆଯାଇ ପାରୁନାହିଁ। ଏଇ ପରିସ୍ଥିତି ଭିତରେ ସ୍ଥାନୀୟ ଅଞ୍ଚଳରେ ଆପଣ ଦେଖୁଛନ୍ତି ସୁନସାନ ହୋଇଛି। ମୁଁ ଆହୁରି ମଧ୍ୟ ଦର୍ଶକଙ୍କୁ ଦେଖାଇବି ଏଇ ଗ୍ରାଉଣ୍ଡ ଜିରୋର ଏଇ ଯୋଉ ଦୃଶ୍ୟ ଆପଣ ଦେଖନ୍ତୁ। ମୁଁ କିଛି ବାଟ ଦର୍ଶକଙ୍କୁ ଦେଖାଉଛି। କୌଣସି ପରିସ୍ଥିତିରେ ଏଠି ଏକ ପ୍ରକାର ବର୍ତ୍ତମାନ ଆଲୋକ ଜାଳିବାକୁ ବାହାରେ ବିଶେଷ ଭାବରେ ପ୍ରଶାସନ ମନା କରିଛି, କାରଣ ଆଶା ଆଶଙ୍କା ଭିତରେ ଲୋକ ରହୁଛନ୍ତି ବା ପ୍ରଶାସନ ମଧ୍ୟ ରହୁଛି, ହୁଏତ କେଉଁ ପରିସ୍ଥିତିରେ କେତେବେଳେ କୋଉଠି ପାକିସ୍ତାନ ନିଜର ମିସାଇଲ ଆଟାକ୍ କରିବ ବା ମୋର୍ଟାର ମାଡ଼ କରିବ। ମୋର୍ଟାର ଏଠି ଅଞ୍ଚଳରେ ବିଶେଷତଃ ମାଡ଼ ହୁଏ। ସୋ ମୋର୍ଟାରରେ ଯଦି, ତେଣୁ ମୋର୍ଟାର ଆକ୍ରମଣରେ ନିଶ୍ଚିତ ଭାବରେ ବିଶେଷ କ୍ଷୟକ୍ଷତି ହୁଏ, ଧନଜୀବନ ପ୍ରାଣହାନି ଘଟେ। ଏ ଦେଖୁଛନ୍ତି ପୁଞ୍ଚର ଏଇଟା ହେଉଛି ଗୋଟିଏ ପ୍ରଧାନ ବଜାର।
ଏ ପୁରା ସମ୍ପୂର୍ଣ୍ଣ ସୁନସାନ, ନୀରବି ଯାଇଛି ସବୁକିଛି। ବର୍ତ୍ତମାନ ମଧ୍ୟ ଯଦିଓ ରାତି ବିଶେଷ ହୋଇନି, ତଥାପି ତାଟି କବାଟ ପଡ଼ିକି ରହିଛି। ତେଣୁ ଯଦି ମୋଟାମୋଟି ଆପଣ କହିବେ, ଜୀବନଯାତ୍ରା ସେତେଟା ସ୍ୱାଭାବିକ ଅବସ୍ଥାକୁ ଆସିନି।
ଏବଂ ଅନ୍ଧାର ଆମେ ଦେଖିବାକୁ ପାଉଛୁ ବିଭୂତି, ଯେ ଯେଉଁ ଅସ୍ତ୍ରବିରତି ପାଇଁ ଉଭୟ ରାଷ୍ଟ୍ର ସହମତି ପ୍ରକାଶ କରିଛନ୍ତି, କିନ୍ତୁ ଏବେ ବି ସୀମାନ୍ତ ଅଞ୍ଚଳର ଲୋକ ଆତଙ୍କ ଆଉ ଭୟରେ ରହିଛନ୍ତି। ସେଥିପାଇଁ ହୁଏତ ଏଭଳି ଦୃଶ୍ୟ ଆପଣଙ୍କ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ ବିଭୂତି ଆଲୋଚନା ପାଇଁ।